ଚଳଚ୍ଚିତ୍ର ଏକ ଏମିତି ମାଧ୍ୟମ ଯାହାଦ୍ୱାରା ଜନମାନସରେ ଅତି ସହଜରେ ଏକ ବାର୍ତ୍ତା ପହଞ୍ଚାଯାଇପାରେ। ବଲିଉଡ଼ର ପ୍ରଥମ ଚଳଚ୍ଚିତ୍ର ରାଜା ହରିଶ୍ଚନ୍ଦ୍ର ହେଉ, ଆମ ଅଲିଉଡ଼ର ସୀତା ବିବାହ ହେଉ କି ହଲିଉଡ଼ ହେଉ, ସେ କାଳରୁ ଆଜି ପର୍ଯ୍ୟନ୍ତ ଚଳଚ୍ଚିତ୍ର ଆମ ସମାଜର ଏକ ମୁଖ୍ୟ ଅଙ୍ଗ ହୋଇ ରହିଛି। ଭାରତ ଭଳି ଦେଶରେ ଯେଉଁଠି କ୍ରିକେଟ ଓ ଫିଲ୍ମକୁ ଏତେ ପ୍ରାଧାନ୍ୟ ଦିଆଯାଏ, ଏବେ ସେ ଫିଲ୍ମ ଜଗତ ଉପରେ ଉଠିଛି ପ୍ରଶ୍ନ। ଧର୍ମକୁ ଭୁଲ ଢଙ୍ଗରେ ଚିତ୍ରଣ କରାଯାଉଥିବା ଅଭିଯୋଗ ଆସିଛି ଚଳଚ୍ଚିତ୍ର ଜଗତ ଉପରେ ଏବଂ ଏତେ ପ୍ରତିବାଦ ଓ ବିରୋଧ ପରେ ବି ଏମିତି ଫିଲ୍ମକୁ ସେନ୍ସର ବୋର୍ଡ କିପରି ପାସ୍ କରୁଛି, ସେ ନେଇ ଉଠିଛି ପ୍ରଶ୍ନ। ନମସ୍କାର, ମୁଁ ଅଭିଷେକ ପୁରୋହିତ। ଆଜି ଆମେ ଜାଣିବା ସେ ଅଭିଯୋଗ ବିଷୟରେ, ଧର୍ମ, ସିନେମା, ସେନ୍ସର ବୋର୍ଡ। କୌଣସି ବିଷୟରେ ଟିପ୍ପଣୀ ଦେବା ପୂର୍ବରୁ ସେ ବିଷୟରେ ଜାଣିବା ନିହାତି ଜରୁରୀ। କିଛି ଦିନ ପୂର୍ବରୁ ରିଲିଜ୍ ହୋଇଛି ହଲିଉଡ୍ ଡିରେକ୍ଟର ଖ୍ରୀଷ୍ଟୋଫର ନୋଲେନଙ୍କ ଚଳଚ୍ଚିତ୍ର ଓପନହେମର। କାଲି ଦେଖିଲି ଫିଲ୍ମଟି, ଯାହାକି ବହୁତ ଭଲ ହୋଇଛି। ଏହା ଜେ ରୋବର୍ଟ ଓପନହାଇମର ବା ଯାହାଙ୍କୁ ପରମାଣୁ ବୋମାର ଜନକ ବୋଲି କୁହାଯାଏ, ତାଙ୍କ ଜୀବନୀ ଉପରେ ଆଧାରିତ। ପିଲାବେଳେ ଆମେ ଯାହା ସବୁ କେମିଷ୍ଟ୍ରି, ଫିଜିକ୍ସ ପଢ଼ିଥିଲେ, ଏ ଫିଲ୍ମକୁ ଦେଖିଲେ ତାହା ସବୁ ରିଭିଜନ୍ ହୋଇଯିବ। ଅତି ସୁନ୍ଦର ହୋଇଛି ଫିଲ୍ମଟି। ଏବେ ଆସିବା ଏହାକୁ ନେଇ ହୋଇଥିବା କଣ୍ଟ୍ରୋଭର୍ସି ଉପରେ। ଚଳଚ୍ଚିତ୍ରରେ ଅଭିନେତା କିଲିୟନ ମର୍ଫି ଓ ତାଙ୍କ ବାନ୍ଧବୀ ଫ୍ଲୋରେନ୍ସ ପ୍ୟୁ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତରେ ଭଗବତ ଗୀତାର କିଛି ଶ୍ଲୋକ ପଢ଼ିବା ଘଟଣାକୁ ନେଇ ହୋଇଛି ବିବାଦ। ଫିଲ୍ମର ଯଦି ସେହି ସିନ୍ କଥା କହିବା, ତେବେ ହିରୋଇନ୍ ଏକ ପୁସ୍ତକକୁ ଆଣି ଓପନହେମରକୁ ପଚାରିଛନ୍ତି, ଏହା କ'ଣ ଜାଣିଛ? ଅଭିନେତା ହିନ୍ଦୀ ଡବ୍ ଭର୍ସନ ଯାହା ମୁଭିରେ ସେ କହିଛନ୍ତି, "इस चैप्टर में विष्णु अपनी कई भुजाओं वाला रूप दिखाते हैं।" ତାପରେ ହିରୋଇନ୍ ତାଙ୍କୁ ପଚାରନ୍ତି, ସେ କଥା ମୁଁ ପଚାରୁନି, ଏଇ ଶ୍ଲୋକଟି କ'ଣ ପଢ଼। ସେ ପଢ଼ନ୍ତି, "अब मैं काल बन चुका हूँ, दुनिया का विनाशक।" ଦର୍ଶକ ବନ୍ଧୁ, ଯେଉଁମାନେ ଏହି ବିବାଦରେ ଫିଲ୍ମ ନିର୍ମାତାଙ୍କୁ ସମର୍ଥନ କରୁଛନ୍ତି, ସେମାନେ କୁହନ୍ତି ଏଠାରେ ଭଗବତ ଗୀତାର କଥା ଉଲ୍ଲେଖ ନାହିଁ। କିନ୍ତୁ ଏହି ଶ୍ଲୋକକୁ ପଢ଼ିଲେ ଯେ କେହି ବି କହିଦେବ ଏହା ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ଦେଖାଇଥିବା ବିଶ୍ୱରୂପ ସମୟର କଥା କୁହାଯାଇଛି, ଯାହାକି ହିରୋ ହିରୋଇନ୍ ନିଜ ଅନ୍ତରଙ୍ଗ ମୁହୂର୍ତ୍ତରେ ପଢ଼ୁଛନ୍ତି। ଆମେ ଏଠାରେ କେବଳ ଗୀତା କଥା କହୁନୁ। ଅନ୍ତରଙ୍ଗ ମୁହୂର୍ତ୍ତ ବା କୌଣସି ବି ଅରୁଚିକର ସମୟରେ ଧାର୍ମିକ ଗ୍ରନ୍ଥ ପଢ଼ିବା ଏକ ବିତର୍କର ବିଷୟ। ସେ ଭାଗବତ ଗୀତା ହେଉ ନା କାହିଁକି, କୁରାନ ହେଉ ବା ବାଇବେଲ ହେଉ ବା ଗୁରୁ ଗ୍ରନ୍ଥ ସାହେବ, ଯାହା ବି ଏଭଳି ପରିସ୍ଥିତିରେ ପଢ଼ିବା ଏକ ବିତର୍କର ବିଷୟ। ଆପଣଙ୍କ ମନରେ ଏକ ପ୍ରଶ୍ନ ଉଠୁଥିବ, ଏଭଳି ସିନ୍ ଆସିବା ପୂର୍ବରୁ ସେନ୍ସର ବୋର୍ଡ ଏହାକୁ ହଟାଇଲାନି କାହିଁକି? ଏବେ ଜାଣିବା ସେନ୍ସର ବୋର୍ଡ ଏହାର ରୋଲ୍ ବିଷୟରେ। ସେନ୍ସର ବୋର୍ଡ ବା Central Board of Film Certification, CBFC, ସମସ୍ତ ଫିଲ୍ମକୁ ସାର୍ଟିଫିକେଟ୍ ଦେଇଥାନ୍ତି। ଆପଣଙ୍କୁ କହିଦେବାକୁ ଚାହେଁ, ଏହି ଫିଲ୍ମକୁ ସେନ୍ସର ବୋର୍ଡ UA certificate ଦେଇଛି। ଏବେ ଜାଣିବା ସେନ୍ସର ବୋର୍ଡର ସାର୍ଟିଫିକେଟ୍ କ'ଣ ଏବଂ ଏହା କେତେ ପ୍ରକାରର। ମୁଖ୍ୟତଃ ସାର୍ଟିଫିକେସନ୍ ଚାରି ପ୍ରକାର ହୋଇଥାଏ: you, UA, ଏ ଏବଂ ଏସ୍। You ହେଉଛି ଅନରେଷ୍ଟ୍ରିକ୍ଟେଡ୍ ବା ସମସ୍ତେ ଦେଖିପାରିବେ। UA ହେଉଛି ଅନରେଷ୍ଟ୍ରିକ୍ଟେଡ୍ ଆଣ୍ଡ ଆଡଲ୍ଟ ବା ଏପରି ଫିଲ୍ମକୁ 12 ବର୍ଷର ଛୁଆ ପ୍ୟାରେଣ୍ଟାଲ ଗାଇଡେନ୍ସରେ ଦେଖିପାରିବେ। ଏ ହେଉଛି ଏଡଲ୍ଟ ବା କେବଳ 18 ବର୍ଷରୁ ଉର୍ଦ୍ଧ୍ୱ ଏହାକୁ ଦେଖିପାରିବେ। ଶେଷରେ ଏସ୍ ବା ସ୍ପେଶାଲ କ୍ୟାଟେଗୋରୀ, ଯାହାକି କେବଳ ନିର୍ଦ୍ଦିଷ୍ଟ ପ୍ରଫେସନାଲ ଲୋକ ଦେଖିପାରିବେ, ଯେମିତିକି ଡକ୍ଟର ବା ସାଇଣ୍ଟିଷ୍ଟ। ଓପନହେମର ଭଳି ଚଳଚ୍ଚିତ୍ରକୁ ସେନ୍ସର ବୋର୍ଡ ଦେଇଛି UA ବା ଏହାକୁ 12 ବର୍ଷର ଛୁଆ ମଧ୍ୟ ଦେଖିପାରିବେ। କ'ଣ ଭାବିକି UA certificate ଦିଆଯାଇଛି, ତାହା ଚିନ୍ତାର ବିଷୟ। ମୁଁ କହିଦେବାକୁ ଚାହେଁ, ଏହି ଫିଲ୍ମକୁ ଆମେରିକାରେ ଆର୍ ସାର୍ଟିଫିକେଟ୍ ମିଳିଛି, ଯାହାକି ରେଷ୍ଟ୍ରିକ୍ଟେଡ୍। ଏହି ଚଳଚ୍ଚିତ୍ର କେବଳ ହିନ୍ଦୁମାନଙ୍କ ଭାବାବେଗ ସହିତ ଖେଳି ନାହିଁ, ଛୋଟ ଛୁଆଙ୍କ ମନରେ ମଧ୍ୟ ଭଗବତ ଗୀତାକୁ ନେଇ ଛବିକୁ ମଳିନ କରିଛି ବୋଲି ହିନ୍ଦୁବାଦୀ ସଂଗଠନମାନେ କହିଛନ୍ତି ଏବଂ ଏହାକୁ ତୀବ୍ର ବିରୋଧ ମଧ୍ୟ କରିଛନ୍ତି। ସଂଗଠନମାନେ ନିର୍ମାତାଙ୍କୁ ଚିଠି ଲେଖି ଫିଲ୍ମରୁ ସେହି ସିନ୍କୁ ହଟାଇବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। କେନ୍ଦ୍ର ସୂଚନା ଓ ପ୍ରସାର ମନ୍ତ୍ରୀ ଅନୁରାଗ ଠାକୁର ଏହି ବିଷୟରେ ସଂଜ୍ଞାନ ନେଇ ଫିଲ୍ମରୁ ଏଭଳି ସିନ୍କୁ କାଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓ ସେନ୍ସର ବୋର୍ଡ ଏପରି ଭୁଲ କିପରି କଲା, ତା ଉପରେ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ଏହା ପ୍ରଥମ ଥର ନୁହେଁ। କିଛି ଦିନ ପୂର୍ବରୁ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ଆଦିପୁରୁଷକୁ ବି ମିଳିଥିଲା UA certificate ଏବଂ ଆମେ ଜାଣିଛେ ସେଠାରେ ପ୍ରଭୁ ଶ୍ରୀରାମ ଓ ଭଗବାନ ହନୁମାନଙ୍କ ଚରିତ୍ରରେ ଥିବା ଅଭିନେତା ଅଶୋଭନୀୟ ଭାଷାର ପ୍ରୟୋଗ କରିଥିଲେ ଓ ଏହାକୁ ନେଇ ଦେଶ ସାରା ଅସନ୍ତୋଷ ଦେଖାଯାଇଥିଲା। କିଛି ବର୍ଷ ପୂର୍ବରୁ ମଧ୍ୟ ପିକେ, OMG ଓ ପଦ୍ମାବତ ଭଳି ଫିଲ୍ମରେ ଧର୍ମର ଚିତ୍ରଣ ଭୁଲ ଭାବରେ ହୋଇଥିଲା ଏବଂ ଏହାର ବିରୋଧ ମଧ୍ୟ ହୋଇଥିଲା। କଥା ଏତିକି ବଢ଼ିଥିଲା ଯେ କର୍ଣ୍ଣି ସେନା ନାମକ ଏକ ଅନୁଷ୍ଠାନ ପଦ୍ମାବତର ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ନାକ କାଟିବା ପାଇଁ ଦେଇଥିଲା ଧମକ।
କ୍ରିଏଟିଭ୍ ଫ୍ରିଡମ୍ ଆଳରେ ଚଳଚ୍ଚିତ୍ରରେ କୌଣସି ଧର୍ମ ବା ପନ୍ଥ ବା କୌଣସି ତଥ୍ୟ ଯାହାଦ୍ୱାରା ଜନତାଙ୍କ ଭାବାବେଗକୁ ଆଘାତ ପହଞ୍ଚିବ, ସେସବୁରୁ ଫିଲ୍ମ ନିର୍ମାତାମାନେ ନିବୃତ୍ତ ରହିବା ଉଚିତ ଓ ପ୍ରତିବାଦ କରିବା ଅଧିକାର ଅଛି ବୋଲି ହିଂସ୍ର ପ୍ରତିବାଦ ମଧ୍ୟ ସମାଜ ପାଇଁ ଠିକ୍ ନୁହେଁ। ରାଣୀ ପଦ୍ମାବତୀଙ୍କୁ ଚଳଚ୍ଚିତ୍ରରେ ଖରାପ ଢଙ୍ଗରେ ପ୍ରଦର୍ଶନ କରିବା ଯେତିକି ଭୁଲ, ସେମିତି ଏକ ଅଭିନେତ୍ରୀ ଯିଏକି ଜଣେ ମହିଳା, ତାଙ୍କ ନାକ କାଟିବାକୁ ଧମକ ଦେବା ସେତିକି ଭୁଲ। ଶେଷରେ ସେନ୍ସର ବୋର୍ଡ ମଧ୍ୟ ଫିଲ୍ମ ରିଲିଜ୍ ପୂର୍ବରୁ ଠିକ୍ ଭାବରେ ଚେକ୍ କରି ସାର୍ଟିଫିକେଟ୍ ଦେବା ଉଚିତ। କିଏ ଠିକ୍ କରୁଛି, କିଏ ଭୁଲ କରୁଛି, ବିଚାର ଆପଣ କରିବେ। ନମସ୍କାର।